Good morning, very good morning ସମସ୍ତଙ୍କୁ। ଆଶା କରେ ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ପୁଣି ଥରେ ଗୋଟେ ନୂଆ ବ୍ଲଗ୍ରେ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ସ୍କ୍ରିନ୍ ଉପରେ ଯେମିତି ଦେଖୁଥିବେ, ଛୁଆ ଆସିଛି ଗତକାଲି ରାତିରେ। ରାତିରେ ମାନେ ସିଏ 2:50ରେ ଗାଡ଼ି ଚଢ଼ିଥିଲା, 8ଟା କି 8:30 ସୁଦ୍ଧା ବାଲେଶ୍ୱର ଆସିକି ଲ୍ୟାଣ୍ଡିଂ କରିଯାଇଥାନ୍ତା। କିନ୍ତୁ ଟ୍ରେନ୍ ଏତେ ଲେଟ୍ରେ ଚାଲିଲା ଯେ ମାନେ ପକେଇ ପକେଇ ଘଣ୍ଟେ, ଅଧଘଣ୍ଟେ, 15 ମିନିଟ୍, 45 ମିନିଟ୍ ପକେଇ ପକେଇ ଭୁବନେଶ୍ୱରରୁ ବାଲେଶ୍ୱର ଆସିକି ଓହ୍ଲେଇଲା ରାତି 12:05। 12:05ରେ ଆସିକି ଓହ୍ଲେଇଲା। ପାଖି ତା ବାପା 10ଟା ପାଖରୁ ଯାଇକି ସେଠି ୱେଟ୍ କରି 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 ଥକିଗଲେ। ଯାଇଥିଲେ ଟ୍ୟୁସନ୍। ତାପରେ ସେଠୁ ଆସିକି ମୁଁ କହିଲି, ତୁମେ ଗାଡ଼ି ନେଇଯାଅ। କାର୍ ନେଇକି ଗଲେ ଛୁଆକୁ ଆଣିବାକୁ। ବହୁତ ଶୀତ ବାଲେଶ୍ୱରରେ, ଏଇ 4-5 ଦିନ ହେଲାଣି ପ୍ରବଳ ଶୀତ। ତ ତାକୁ ଯାଇଥିଲେ ଆଣିବାକୁ। ନେଇକି ଆସି ଘରେ ପହଞ୍ଚିଲାକୁ 12:40 45 ପାଖାପାଖି ହେଲା। ଖାଇ ପିଇକି ଛୁଆକୁ ଖାଇବାକୁ ଦେଲି। ତା ପାଇଁ ଭାତ ତରକାରୀ ଟିକେ କରିଥିଲି, ମଟର ତରକାରୀ, ପାମ୍ପଡ଼, ପକୁଡ଼ି, ଭାତ କରିଥିଲି। ଖାଇ ପିଇକି ଶୋଇଲା ବେଳକୁ କେତେ ସମୟ ହେଲା ଜାଣିଛନ୍ତି? 2ଟା। ଏମିତିକା ଆମର ଚାଲିଛି କାମ। ଅଧ କିଲୋ ପାଖାପାଖି ଆଳୁ ସିଝେଇ ଦେଇଛି, ଚଟୁଣି କର, ଖାଅ। କାହିଁକିନା ଆଳୁ ସିଝା ତ ପାଉନାହାନ୍ତି ନା ସାରେ ସେଠି। ସକାଳୁ ଉଠିକି ଯେଉଁଦିନ ବି ସେ ଆସୁ, ଆଳୁଟା ସିଝା ହେବ। ଏତେକା ପିଆଜ କଟାଯିବ, ଲଙ୍କା ଗୁଣ୍ଡ ପଡ଼ିବ, ଆଚାର ନହେଲେ ଲେମ୍ବୁ ପଡ଼ିବ, ଟିକେ ଚକଟା ହେବ ଆଳୁ ଚଟୁଣି। ଆମର ବାଲେଶ୍ୱରିଆ କହୁ ଚଟୁଣି, ଦଳା ଫଳା ନାହିଁ, ଦଳା ଚକଟା ନାହିଁ, ଚଟୁଣି ଦେଇଦୁଆ ଦେଇକି ମୁଁ ଯିବି ଗାଧେଇବାକୁ। ତାକୁ ପାଖେ ତା ପାଇଁ ଓଟ୍ସ କରିକି ଦେଇ ସାରିଲିଣି ଅଲରେଡ଼ି। ସେ ଖାଇକି ବାଡ଼ିକି ବାହାରୁଛନ୍ତି। ଆଉ ପାଖି, ତା ଭାଇ ଆଉ ଆମ ମାଆଙ୍କୁ ଦେଇ ଦେଇକି ମୁଁ ପଳେଇବି ଗାଧେଇବାକୁ। ପିଆଜ କଟାକଟି ଚାଲିଛି। ମୋବାଇଲଟା ଫୁଲ୍ ଚାର୍ଜ ହେଇଛି ନା? ଆଜିକାଲି ପିଲାମାନଙ୍କର ଗୋଟେ ବଦମାସି କ'ଣ, ମାନେ ଭୁଲ, ଫୁଲ୍ ଚାର୍ଜ ହେଲା ତାପରେ ମୋବାଇଲଟାକୁ ୟୁଜ୍ କରିବା। ଉଠି ପଡ଼ିଲା, ସେ ଖଟରେ ବସିଗଲା। ଲୋ, ତୁ ସିନା ହଷ୍ଟେଲର, ତୋର ଖଟରେ ବସୁଥିଲୁ, ଖରା ତୋ ଉପରେ ପଡ଼ୁନଥିଲା। ଖରାରେ କି ଭିଟାମିନ୍ ଅଛି? ଆଁ, ଜାଣିନୁ? ଆଉ ପାଠ ତ ବାପା ମା କୋଉଠୁ? ଆଁ, ଭିଟାମିନ୍ ଡି। ପାଖି କହୁଛି ଭିଟାମିନ୍ ଡି। ତୁ ସବୁ ଜାଣିଛୁ। ସିଏ ତ ତା ଭାଇ ଆଇଛି ବୋଲି ତା ଭାଇ ଯଦି ଶୋଇଲା ସିଏ ବି ଶୋଉଛୁ, ତା ଭାଇ ଯଦି ଏଟା କରୁଛୁ ସିଏ ବି। ସିଏ ତାର ଭୁବନେଶ୍ୱରରୁ ଆଇଛି ଛୁଟିର, ସିଏ ନା ସିଏ ଯାହା କରିବ ମୁଁ ବି ସେଇଆ କରିବି। ଭାଇ ଭଉଣୀ ହିଂସା ତାର, ଆଉ କ'ଣ କରିବି? ନାନୀ ଶାଗ ମାଛ କାଟି ଦେଇଛନ୍ତି, କୋବି ଦାଣ୍ଠି ଆଉ ମୂଳା ଶାଗ। ବାଡ଼ିରେ ମୂଳା ବହୁତ ବୁଣା ହେଇଥିଲା ନା, ସବୁ ପତଲା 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 ହେଇଛି। ତା ଭିତରୁ ଭିତରୁ ଟିକେ ଉପାଡ଼ିକି ଶାଗ ଖାଇଦେଲେ ମୂଳା ଟିକେ ଭଲସେ ଷ୍ଟ୍ରଙ୍ଗ ହେବ। ତାଙ୍କୁ ଟିକେ ଚଟଣି ଫଟଣି ଦେଇଦେଇକି ଯିବି ଗାଧେଇବାକୁ। ଛୁଆ, ଆଳୁ ଦେମି ନା? ଆଳୁର ଦେମି ନା ଚନାଚୁର? ଅଲଗା ଚନାଚୁର ଦେଇଛି, ଆଚାର ଦେଇଛି ଏଥିରେ, ଆଚାର, ଲଙ୍କାଗୁଣ୍ଡ, ସୋରିଷ ତେଲ ଆଉ ପିଆଜ, ଲୁଣ ଦେଇଛି। ଆଉ ଏଥିରେ ଦେବି ନା ଚନାଚୁର ଦେବି ନା? ଆଉ ଅଲଗା ଥାଳିଆ ଦେଇଛି ଲୋ। ଟିଭି ଦେଖିକି ଖାଇବୁ ନା? ଚାଲ, ମୋବାଇଲ ରଖିଦେ, ଟିଭି ଦେଖା, ମୋବାଇଲଠୁ ଦୂରେଇକି ରହ।
ନା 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 ନା।
ନେଇକି ଯା।
ତୋର ଟିକେ ଲାଜ ସରମ ଟିକେ।
ଯାହା ତ ରୂପ କଲୁଣି।
ହଁ, ରୂପ ହ୍ୟାଣ୍ଡସମ୍।
ହ୍ୟାଣ୍ଡସମ୍। ନା ନା, ଏତିକି ଏତିକି ଭୁଜା ଖାଇଲାକୁ ଲେଟ୍ ହବ। ଘରକୁ ଆଇଲେ ବେଶୀ ବେଶୀ ଖାଆନ୍ତି, ଘରକୁ ଆଇଲେ ବେଶୀ ବେଶୀ ଖାଆନ୍ତି। ନା ନା, ହଉ ମୁଁ କମେଇ ଦେଉଛି, ଦୁଇଟା ନେ।
ଛାଡ଼ ମାଛ।
ଖାଇବୁ କାହିଁକି ବେ? ଖାଇବୁ କାହିଁକି? ତୋର ତରକାରୀ ଲାଗୁ ମେଞ୍ଚେ ମେଞ୍ଚେ ନବ। ଏଇରକ ନେ ନେ, ଗରମ ପାଣି ଧ ଧ ଟେକେ। ସାର୍ଙ୍କର ଆଜି ସ୍ପା ହବ ମୁଣ୍ଡରେ। ମୁଣ୍ଡ ଧୋ ଆଗେ, ମୁଣ୍ଡଟା ସିନା ଧୋଇ ସାରିଲେ। ଦିଆ ତିଆ ଆରେ ତାତିଛି।
ଗୋଟେ ହାତ ଟେକି।
ଓହୋ ହୋ, ସ୍ପା କରି ପଇସା ଦେ 200।
ନେଇକି କାଟିଦେବୁ ଏଇଠି।
ଆ ଆ ଆଣ୍ଟି, ଆ ଆ ଆଣ୍ଟି ଆ।
ଯେମିତି ଗୁଟିଟା ନଦେଲା, କହୁଛି ମୁଁ ପଳେଇଯିବି ବୋଲି।
ମୋର ଯେତିକି ପାର୍ଲର ଜିନିଷ ଆଣିଥିଲି, ଏଇଟା ହେଲେ ମୋର ସବୁ ସରିଯାଏ। ଦେଖିବାର ଥିଲା। ଏ ଦେଖ, ଏଇଟା ହେଉଛି ସିରମ୍, ଦେଖ। ପଇସା ଦେ। ତତେ କି ହାଇ କରୁଛୁ? ଭିଡ଼ିଓ କହୁଛୁ ହାଇ। କାଳି ବୋଲି ପୁଞ୍ଜି।
ନା, ତ କିଛି କହୁନି।
ତୁ ତାକୁ ଆଇଲା କତୁ କହିନ କାଳି?
ମୁଁ ତୋତେ
ନା, ମୁଁ ତ କହିନଥିବୁ।
ମୁଁ ତ କିଛି କହୁନି।
ଆଜି ପାଖି ତା ବାପା ଏଇନା ମତେ ଗାଳି ଦେବ, କହୁଛି ଚୁଲିକି ଯିବୁ ରୋଷେଇ କରିବାକୁ। ମୁଁ ଯାଇନାହିଁ। ଆ ତ ସେବା ସରୁ।
ମୋର ଦାଢ଼ିଟା ରଖିବି, ଭଲ ଦେଖାଉନି।
ଦାଢ଼ି ଶୀଘ୍ର ସେଭିଂ ହବ।
ଏଇ
ଦାଢ଼ି ଯେତେବେଳେ ଚାକିରି କରିବୁ ସେତେବେଳେ ଦାଢ଼ି ରଖିବୁ।
ସତର ଦଉନା।
ହଁ, ତୋ ବାପ ଯେ ଦାଢ଼ି ନାହିଁ, ସେ ମଣିଷ ନାହିଁ।
ବାପା ଦାଢ଼ି ରଖୁନାହାନ୍ତି ଗୋଟେ କିଛି।
ଏଗୁଡ଼ା ବେକାରିଆ କଥା। କାହିଁକି ଝିଅ କହିଛି ନା କିଛି ରଖତେ?
ନା ମ, କିଏ କହିବ ଦାଢ଼ି ରଖ?
ଆଉ ଗାଡ଼ି ମୁଁ ଯାହା କହୁଛି ସେଇଆ କର। ଓଠ ଖୋଲି କହିପାରୁନି ମୁଁ, ମନ କଥା କହିପାରୁନି ମୁଁ, ନେନା ଯାଦୁଗରୀ ନେନା।
ଇଏ କିଛି କଲ୍ କଲାଣି।
କିଏ?
ସୁସ୍ମିତା।
କଲ୍ କରିବା, ଉଠେଇବ ତ ଅଛି କିଛି।
ଉଠେଇମି ନା?
ଉଠା।
ହ୍ୟାଲୋ, ହୁଁ, ଏଇ ବାହାରେ ଟିକେ ଅଛି, କହୁନ। ହଁ, ହଉ, ଠିକ ଅଛି। ହଁ, ମୁଁ ନିଜେ ପାଠ ପଢିନି, ମାଇକ୍ରୋବାୟୋଲୋଜି କଥା ମତେ ପଚାରେ।
କାଇଁ ମୋତେ ହାଲୋଟା ଶୁଭିଲା, ଆଉ ତ କିଛି ଶୁଭିଲାନି।
ବୋଲା।
ମ୍ୟୁଟ୍ କରିଦେବି। ହ୍ୟାଲୋ ଶୁଭିଲା, ଆଉ କିଛି ଶୁଭିଲାନି। କାନଟା ପତେଇ ଆଉ କିଛି କହିଲା। ହ୍ୟାଲୋ।
ମଲା।
କୋଉଠି ଗଲ? ତମେ କହୁନ ମୁଁ ଘରକୁ ଆଇଚିଲ। ମତେ ସ୍ପା କରତେ ଟାଇମ୍ ନାହିଁ, ମୁଁ ଆକୁ ସ୍ପା କରିବି।
ଏଟା କଲର କରୁଛୁ ନା? ସ୍ପା କଲର କରୁଛୁ ନା କିଛି ବସିକି ନା?
ଏଟା ପୁରା ସ୍ପା।
କିସ କରୁଛୁ ତାର ଭଗବାନ ଜାଣେ।
କରୁଛୁ କାଇଁ, ବଇଛୁ କାଇଁ? ବିନା ପଇସାରେ କରୁଛୁ, ଆହୁରି କଥା ନା ତୋର। ପାଣି କିଏ ପିଏ? ପାଣି ପିଅନ୍ତିନି ଶୀତ ଦିନ। ହେସ୍, ଭାତ ବସେଇ ଦେଇଛି ଗ୍ୟାସ୍ରେ, ଆଉ ଟିକେ ଏଇଟା ଲଗେଇ ଦେଇକି ପଳେଇ ଯିବି ରାନ୍ଧିବାକୁ। ତଡ଼କାଡ଼ି ତଡ଼କାଡ଼ି। ଇଆଡ଼େ କର।
ସେଟା ତଳକୁ ପକା।
ପାର୍ଲର ଏଇ ସେଲୁନ୍ ଫେଲୁନ୍ ଦେଖିବୁ, ପୁରା ପଚ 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 ମାରିଦେବ। ହାତ ପ୍ରାକ୍ଟିସ୍ ହେଇଗଲା ନା?
ତୁ ଶିଖିନୁ।
ହାତ ପ୍ରାକ୍ଟିସ୍ ହେଇଗଲାଣି ମୋର, ରହିଗଲାଣି ନା ମୋର।
ତୁ ଶିଖିନୁ କହ।
ନେନା, ଯଦି ବହି ଭିତରୁ ପାଇବ ମୋ ଚିଠିକୁ, ପୁଣି ଥରେ ତାକୁ ଲୁଚେଇ ଦବ, ନହେଲେ ମୋ କଥା ମନେ ପଡ଼ିବ। ତୋ ବାପା ଯେ ଦେଖି ତୁ ତାର କରୁଛୁ, ମୋର ତ କରୁନୁ। କାଲି ଯିବ ତୁ, ସେଭିଂ ହେଇସାରିଲା ପରେ ଫେସିଆଲ କରିବା।
କାହିଁ କହୁଛୁ?
ଆଁ, ଦେଖି ଚାହାନା।
କରିବା କରିବା।
କାଲି ଆସିଲା ପାଖରୁ କହୁଛୁ ଲୋ ବୋଉ, ତୁ ପୁରା ଫେସିଆଲ କରିବୁ। ଆଜି କହୁଛୁ କାହିଁ କରିବୁ, ମାନେ କ୍ୟାମେରା ଆଗରେ ନା। ମୁଁ ବି 2-3 ମାସ ହେଇଗଲାଣି ଫେସିଆଲ କରିନି। କରିବା ଏମାନଙ୍କର କରି କୁରା ଦେଇକି ଭାଇ ଗଲେ ମୁଁ କରିବି।
ତୁ ତ ବୁଢା ଲୋକ, ତୋର କଣ ଅଛି? ସେଇ ତୋର ତ ଜଳୁଛୁ ଆଉ।
ମୁଁ କେବେ ଜୀବନରେ ଶାଶୁ ହେବିନି। ମୁଁ ଯେତେବେଳେ ମୋ ବୋଉ ଆଇବ, ଯେତେବେଳେ କହିବ ଇଏ ମୋ ନଣନ୍ଦ, ୱେଟ୍ଟା କମେଇବାର ଅଛି ମୋତେ।
ଆଉ ପାଖି କିଛି କହିବ ତା ଶାଶୁ।
ପାଖି ତ ସାଙ୍ଗ, ପାଖି ଶାଶୁ ହେଇଯିବ। ସିଏ ତ ଏଇରକ ହେଇଗଲାଣି। କାଳି ତ କାଳି, କାଲି କହୁଛୁ ବୋଉ ଲୋ ଭାଇ ଆଇବ, ମୋତେ ପୁଣି ମୁଟି କାଳି କହିବ।
ନା ନା, ମୁଁ ତ ମୁଁ ତ କହିନି କିଛି।
କହିଦାନେ ଦବ ଆଉ କିଛି ଅଛି। ନା, ତୁ ସତ୍ୟା, କାଲି ଆଇଲା ପାଖରୁ କହୁଛୁ କହିନୁ।
ଲାଗିବନି ତ କଲର ଫଲର କିଛି?
ନା, କିଛି ହେବନି, ଏଟା ପୁରା କ୍ରିମ୍ ରଖ ଖାଲି। ଏ ବା ହେଇଗଲା ଭାତ ଆଉ ହେଇଗଲା ଅଳ୍ପ ଟିକେ। ଶାଗ ମୋର ହେଇଗଲାଣି। ଶୀତ ଦିନ ଆଇଲା ଖାଲି ଶାଗ ଶାଗ ଆଉ ଶାଗ। ବୁଟ ଡାଲି ବଟା ସରିଗଲାଣି। ସେଥିରେ ଦେଇଦେଲି ହଳଦୀ, ଲୁଣ, ଲଙ୍କାଗୁଣ୍ଡ। ଏକାଥରେ ଗ୍ରାଇଣ୍ଡର ଗୋଳେଇ ଗୋଳା ଦେଇକି ତାୱାରେ କରିଦେବା। ଆଉ ଜଣେ ଡାହାଣା ବଇଛି, ଡାଲି କଲେ ଖାଇବ ନା ବଡ଼ା କଲେ ଖାଇବ। ଡାଲି ବଡ଼ା ଆମ୍ବୁଳ ପାଣି ହେବ ଆଜି। ହେଲା, ପାଣି ପଡ଼ିଲା। ଶାଗ କରିଟା ଉଠା, ଶାଗ କରିଟା ଉଠେଇ ଏ କରିଟା ବସା। ତାତିଛି ନା? ବସା, ପାଣି ଦେ। ବଡ଼ ଗ୍ଲାସ୍ର ଗିଲାସ ଦେ, ନହେଲେ ସେଇ ଗ୍ଲାସ୍ରୁ 2 ଗ୍ଲାସ୍ ଦେ। ମୁଁ ଏପଟେ ଇଏ କରିସାରିଲାକୁ ସେପଟେ ଝୋଳଟା ବି ହେଇଯିବ। ନବୁ ନା ବାପା, ବଡ଼ା ନବୁ ନା? ତୋ ତ ସବୁବେଳେ ଭୋକ ଲାଗୁଛି। ହୁଁ ହୁଁ ନା ନା, ଶୁଆ ଶୁଇ ନାହିଁ, ଖାଇଦେଇକି ଏକାଥରେ ଶୋଇବୁ। ହଁ, ଦେ, ଆଉ ଗ୍ଲାସ୍ ଦେ।
ଛିନି ମାନେ?
ଆଉ ଗ୍ଲାସ୍ ଦେ। କିସ ହୁଅନ୍ତା କିଲୋ? ଏଇ ପୁରା ବଡ଼ା ଖାଇବୁ। ସାଙ୍ଗ ଶାଗ କରି ସାରିଲିଣି, ଆଉ ବଡ଼ା ଆମ୍ବୁଲ ପାଣି ଆଉ କୋବି ତ ଗରମ ଗରମ ଛଣା ହେବ, ଖାଇବ। ଆଉ କ'ଣ କର୍ଣ୍ଣଫ୍ଲାୱାର ବେସନ ଟିକେ ବୁଣିକି ଛାଣିଦେବି ଫୁଲକୋବି ଭଜା କଲେ ତ ଖାଇବୁ। ଆଜ୍ଞା, କ'ଣଟା କହିଲେ? ବଡ଼ା ଆମର ହେଇଗଲା, ସେଥିରୁ 6ଟା ବଡ଼ା ବାହାରିଗଲାଣି। ଯେତେ ଦେଲାକୁ ତାକୁ ହଉନି। ବଡ଼ା ହେଇଗଲା। ଝୋଳ ପାଇଁ ବି ବସେଇ ଦେଇଛି, ପାଣି ଦେଇ ଦେଇଛି, ଦେଇଛି ହଳଦୀ, ଆଉ ଟିକେ ହଳଦୀ ପଡ଼ିବ ବୋଧେ। ଆଉ ହେଉଛି ସୋରିଷ ବଟା। ଫୁଟି ଆଇଲେ ଦେବେ ଆଳୁ। ଆଳୁ ସିଝିଗଲାଣି।
ଏବେ ଦେବା ଆମ୍ବୁଲ। ଆଳୁ ନ ସିଝିବା ପୂର୍ବରୁ ଯଦି ଆମ୍ବୁଲ ଦେଇଦେବା, ଆଳୁ ସିଝିବନି, କଙ୍କଡ଼ ସିଝା ହେଇଯିବ। ବାସ୍, ଖାଲି ଛୁଙ୍କିବା ଆଉ। ତରକାରୀଟା ଫୁଟି ଆସିଲା ପରେ ଲାଷ୍ଟକୁ ବନ୍ଦ କଲାବେଳେ ବଡ଼ା ଦେଇଦେବି, ନହେଲେ ସବୁ ବଡ଼ା ପାଣି ଟାଣିନେବ। ଧନିଆ ପତ୍ର ପକେଇଥିଲେ ଭଲ, କିନ୍ତୁ ଧନିଆ ପତ୍ର ମୋ ପୁଅ ଖାଇବନି। କାଲି ରାତିରେ ମୋତେ 2-3 ଘଣ୍ଟା ଶୁଆ ହେଇଛି। ରୂପଟା କେମିତି ଦେଖାଯାଉଛି ଦେଖନ୍ତୁ, ଯେମିତି କିଏ ଟାଣି ନେଇଛି ମୋତେ ଭିତରୁ। ସହଜେ କାଲି ଉପବାସ ଗଲା ଆଉ ନିଦ ଟିକିଏ ହେଇନି। ଏତେ ରାତିରେ ଗୋଟେ ଭୋକର ବି ନିଦ ହବ। ଆଉ ଖାଲି କୋବିଟା କାଟି ଗରମ ଗରମ ଛାଣିଦେଲେ ଖାଇବେ। ଅଳ୍ପ କର୍ଣ୍ଣଫ୍ଲୋର୍, ବେସନ, ଲଙ୍କାଗୁଣ୍ଡ, ଲୁଣ, ଧନିଆ ପତ୍ର, ହଳଦୀ ପଡ଼ିନାହିଁ, ଟିକେ ପକେଇ ଦେଇ ଗୋଳେଇ ଦେଇକି ଛାଣିଦେବା। ତେଲ ଗରମ ହେଇଗଲାଣି। ଭଲ ହେଇଛି ନା ଝୋଳ? ଲୁଣ ଖାଇଛି ତ? ଆଉ କୋବି ବଢ଼ିଆ ହେଇଛି କୋବି। ପାଖି ନେଇଗଲାଣି, ତା ବାପା ବି ନେଇଗଲେଣି। ଆମର ମା ପୁଅ ଖାଇବା, ସେମାନେ ସବୁ ଖାଇସାରୁ। ହାତ ଦେଖା ତାର ବାବା ବଡ଼ା ଝୋଳ ଏଇନା କାହିଁ କହୁଛନ୍ତି। ଏ ଯେ ଦେଖୁଛନ୍ତି ରସୁଣ, ଆକୁ ସବୁ ଚୁପୁଡ଼ିବ, ଚୁପୁଡ଼ିକି ସବୁ ଖାଇବ।
ଦିଟା ବଡ଼ା
ଅଛି, ଶୁଖିଲା ବଡ଼ା ବି ଅଛି। ଠିକ୍ ଅଛି ତ? କେରକ ଦେମି କହ? ଫୁଲକୋବି ଗୁଡ଼ା କେରକ ଦେମି? ପୁରା କଡ଼କଡ଼ିଆ ଗୁଡ଼ା ଦେଉଛୁ ବାବା ବା। ଲୁଣ ହେଇଛି, ଖାଲି ଲୁଣ ଗୁଡ଼ା ଖା ନା, ହାଡ଼ ଫାଡ଼ ରସିଯିବ। ସବୁବେଳେ ଲୁଣ ଗୁଡ଼ାକୁ ଖାଇଲା।
ଏଇ ହିରୋଇନ ଲୁଣ ଖାଉଥିଲା।
ଏ ଗୁଣ୍ଡିଆ ଗୁଡ଼ା ନେବୁ କି?
ହିରୋଇନ ବହୁତ ଲୁଣ ଖାଏ।
ନେ ଖା, ଖା। ଚାମଚ ନେବୁ ନା?
ଖାଇବନି।
ଏ ତୁ ଖା, ମୋ ତମେ ଖାଇନେ ମୁଁ ଖାଇବି। ମୁଁ ତ ଏଇଠି ବସିଛି, ସାଙ୍ଗେ ସାଙ୍ଗେ ଆମେ ଖାଇବୁ। ତୋ କତି କାଇଁ ବାଦାମ ଗୁଡ଼ା ଚାଲି ଯାଉଛି ସବୁ?
ନା।
କି କଥା! ଆଉ କିଛି ନେବୁ? ପାଣି ଆଣେ। ସବୁ ଶୋଇଗଲେଣି, ଛୁଆ, ତା ବାପା, ପାଖି। ମୋର ଟିକେ ଏଡ଼ିଟିଂ କରିବାର ଅଛି। ଲଙ୍ଗ୍ ଭିଡ଼ିଓ ବହୁତ ଦିନ ହେଲା ଯାଇନାହିଁ। ସୁଟ୍ କରିକି ରଖିଛି, ଏଡ଼ିଟ୍ କରିନି। ଯାଉଛି ଟିକେ ଏଡ଼ିଟ୍ କରିବି। ଏଇଠି ଗଡ଼ିକି ଏଡ଼ିଟ୍ କରିବି। ଯେଇଠି ନିଦ ଆସିବ ସେଇଠି ଶୋଇପଡ଼ିବି। ଆଖି କେମିତି ଦେଖାଯାଏ। ଶୋଇବାଟା ରାତିରେ କାହାର ବି ଆମର ଯାହା ହଉ ତ ଏମାନେ ଟିକେ ଶୋଇଲେ। ମୁଁ ତ ପୁରା ବରଫ ଟିକେ ଲଗେଇବି। ଏମାନେ ତ ଟିକେ ଶୋଇଛନ୍ତି, ମୁଁ ତ ଶୀଘ୍ର ଉଠିଲିଣି। ଥକା ଲାଗିଗଲାଣି, ଥକା। କେଉଁମାନଙ୍କର ଖାଇସାରିକି ବରପ୍ଲାସ୍ କି ବୋରୋଲିନ୍ କାହାର ଲଗେଇବାର ଅଭ୍ୟାସ ଅଛି, ନିହାତି କମେଣ୍ଟ କରିବେ, ବୁଝିଲେ? ଚାଲ, ଲାଇଟ୍ ଏକା ବନ୍ଦ କରିବା, ବରପ୍ଲାସ୍ ଟିକେ ଲଗେଇବା। ଲାଇଟ୍ଟା ଜଳୁଥାଉ। ଚଷମାଟା ତୁମର କାଚ ଭାଙ୍ଗିଗଲା, ନହେଲେ ଚଷମାଟା ଟିକେ ପିନ୍ଧିକି ଏଡ଼ିଟିଂ କରେ। ଏପଟେ ଆଖି ଉପରେ ବି ମୋର ପ୍ରେସର୍ ପଡ଼ୁଛି। କ'ଣ କରିବା କୁହନ୍ତୁ? ଭାଗ୍ୟ ମୋର। ଥରେ ଖସି ଯାଇଥିଲା, ତାକୁ ଲଗା ହେଇଥିଲା, ପୁଣି ଖସିଗଲା। ସେଇଠୁ ଯେଟା ଖସିଥିଲା ସେଇଟା। ଚାଲ, ଲାଇଟ୍ଟା ଦେଲେ ବି ଛୁଆ ଗୁଡ଼ା କେମିତି ଶୋଇବେ? ମାଲୋ ମା ସନ୍ତୋଷୀ ମା। ଆମରଟା ଛୁଆ ଯାଉଛୁ, ଚାଲ।
ପ୍ରଭୁ ଆସିଲେ।
ହଁ, ପ୍ରଭୁ ରାତିରେ ଆଇଛି, ରାତିରେ ଆଇଛି 3:30। ହଁ, କାଲିଠୁ ବହୁତ ଶୀତ, ବହୁତ ଶୀତ। ଚାଲିଲୁ ଆମେ ନାନୀ ମୁଁ। ଖୁଡ଼ି ତ ହସ୍ପିଟାଲରେ। ଖୁଡ଼ି ତମକୁ ନଗଉଥିନି ମୁଁ।
ହସ୍ପିଟାଲ ଯାଇଥିଲୁ ଆଜି?
ନା, ଆଜି ଆଉ ଯାଇନି। କଥା ହେଇଥିନି ଖୁଡ଼ିଙ୍କ ସାଙ୍ଗରେ, ଭାବୁଥିନି କ'ଣ ହେଲାନି ଲୋ ନାନୀ, ତମର ଟୁ ଟୁ ହିଁ କଟିଗଲା ଲୋ।
କନଫରେନ୍ସ କଲୁନି?
କୁହନି। ତାପରେ କହିଲ ଭିଡ଼ିଓ କଲିଂ କରିମି ନା, ମୁଁ କରୁଥିନି। ମୁଁ ଯେତିକି ଖୁଡ଼ି ଶିଖେଇଛନ୍ତି, ଖୁଡ଼ି ଗୋଟେ ଟାଇପ୍ର ଶିଖେଇଲା ନା, ଛୁଆ ଗୋଟେ ଟାଇପ୍ର ଶିଖେଇଲା। ତାପରେ ଦେଖିଲା ବେଳକୁ ତମର ଟୁ ଟୁ ହିଁ କଟିଗଲା, ସେଇଥିପାଇଁ।
ଚୁପ୍ ଏଇଠି।
କାହିଁକି ଲୋ? କ'ଣ କୁହ? ଏବେ ସମୟ ହେଲା ରାତି 9:40। ଆମେ ମା ପୁଅ ଆସିକି ରେମୁଣା ହସ୍ପିଟାଲରେ ଅଛୁ।
କାହିଁକିନା ଛୁଆ ଦେହ ଭଲ ନାହିଁ। ଗତ 8-10 ଦିନ ତଳେ ଥରେ ଛୁଆ ଆଡ଼ମିସନ୍ ହେଇଥିଲା କେଉଁଠି, କିମ୍ସରେ ଯେ ଥିଲା, ସେଠି ଆଡ଼ମିସନ୍ ହେଇକି ଏମର୍ଜେନ୍ସିର 4-5ଟା ଇଞ୍ଜେକ୍ସନ୍ ନେଇ ମେଡ଼ିସିନ ଯାହା ହଉ ତା ଦେହ ଟିକେ ଭଲ ଥିଲା। ପୁଣି ଯେଉଁ ଗତକାଲି ରାତିରେ ଆସିଲା, 10 ଘଣ୍ଟା କାଳ ଟ୍ରେନରେ ଠିଆ ହେଇକି ସର୍ଦ ଗରମ ନେଲା, ଖାଲି ପେଟ ଖାଇନଥିଲା। ଏମିତି କରିକି ପୁଣି ଦିନର ଯାହା ଟିକେ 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 ଝାଡ଼ା ହେଉଥିଲା, ସନ୍ଧ୍ୟା ପାଖରୁ ଝାଡ଼ା, ବାନ୍ତି, ପେଟ, ମୁଣ୍ଡ। କହିଲେ ମୁଁ ରହିପାରିବିନି, ତୁ ଯା। ପାଖି ତା ବାପାଙ୍କୁ କଲ୍ କଲି, ଟିକେ ଲାଗିଗଲେ କାରରେ ପଳେଇ ଯାଇଥାନ୍ତେ। ଦେଖିଲା ବେଳକୁ ଫୋନ୍ଟା ବି ଲାଗିଲାନି। ତା କଷ୍ଟ ବି ବହୁତ, ତାର ବି ପେସେନ୍ସ ସାଙ୍ଗମାନେ ବହୁତ। ଏମିତି ପେଟ ପେଟ ହେଉଥିବ, ଏମିତି କଥା କହୁଥିବ, ଏକୁଟିଆ ବାଇକ୍ ଚଲେଇ, ସରି, ସ୍କୁଟି ଚଲେଇକି ମୋତେ ନେଇକି ଗୋଟେ ହାତୀ ଆସିଛି ଶୀତଟାରେ। ମୋର ଚିନ୍ତାରେ ତୁଡ଼ୁ ତୁଡ଼ୁ ହେଉଛି, କିନ୍ତୁ ସିଏ ତୁ ଟେନସନ୍ ନେନା, ତୁ ମୋତେ ହସ୍ପିଟାଲ ଆମେ ଯା ପହଞ୍ଚିଯିବ, ତାପରେ ଇଞ୍ଜେକ୍ସନ୍ କି ସାଲାଇନ୍ ନେଲେ ମୁଁ ଠିକ୍ ହେଇଯିବି। ଏତେ ବି ପିଲାମାନେ ଷ୍ଟ୍ରଙ୍ଗ ଥାଆନ୍ତି, ବାବାଲୋ ବାବା। ମୁଁ ହେଇଥିଲେ ମୁଁ ବିଛଣାରୁ ଉଠନ୍ତିନି। ସେ ବହୁତ ଷ୍ଟ୍ରଙ୍ଗ। ଯାଉ ଆମେ ଥଣ୍ଡାରେ, ବହୁତ ଥଣ୍ଡା, ବହୁତ ଥଣ୍ଡା, ଏତେ ଥଣ୍ଡା, ବାପରେ ବାବା। କାମ ସାରିଲେ ଯାଇକି ଶୀଘ୍ର ଶୀଘ୍ର ଘରକୁ ଯିବା।
ମୁଁ ନେବି, ହଁ, ହାତ
ଥଣ୍ଡା
ଏଠି ମୁଁ ଇଏରେ
ହଁ, ତମର ଗୋଟେ ଫୋର୍ଥ ଇୟର ଷ୍ଟୁଡେଣ୍ଟ, ତା ନାଁ କିସ କେଜାଣି? ଆମ ସେ କାଟିଲା କିଲୋ, ଧର ଧର ଧର, ଏଇଠି ଧର ଧର, ସିଧା ରଖ।
ଇଞ୍ଜେକ୍ସନ ତ କାଟିବ।
ଛୁଆ ଇଞ୍ଜେକ୍ସନ୍ ନେଇକି ବସିଛି। ସେ ଦିଦି କହିଲେ ଯେ ସେ ଟିକେ ବସିଥାଉ, ନର୍ଭରେ ଦିଆହେଇଛି, ତା ମୁଣ୍ଡଟା ବି କ'ଣ ହେଉଛି ନା। ମୁଁ କହିଲି ହଉ ତୁ ବସିଥା। ରାତି ଅଧରେ ଯେ ହଇରାଣ ହେଲୁ ଏ ଶୀତରେ, କାହିଁକି କହୁଛନ୍ତି। ଏଇଟା ଲଗା ହେଇଥିଲା। ମୁଁ କହିଲି ଯେଉଁମାନେ ଟିକେ ବେଶୀ ଚିକେନ୍ ମଟନ୍ ତେଲ ଫେଲ ଖାଉଛନ୍ତି ନା, ଏଇସବୁ ଟିକେ ଆପଣମାନଙ୍କୁ ଦେଖେଇ ଦିଏ। ମୋର ତ ବହୁତ କମିଗଲାଣି, ତଥାପି ମୁଁ ବି ଏଇ ପ୍ରାଣୀର, ମାନେ ଏଇ ଶ୍ରେଣୀର ଲୋକ। ତ ଦେଖନ୍ତୁ, ଟିକେ ଦୂରେଇକି ରୁହନ୍ତୁ ଚର୍ବିଯୁକ୍ତ ଖାଦ୍ୟରୁ, ଯଦି ହାର୍ଟ ଷ୍ଟ୍ରୋକ୍ ହେବାକୁ ଚାହୁଁନାହାନ୍ତି ଆପଣଙ୍କର। ତ ଚାଲନ୍ତୁ ଘରକୁ ପଳେଇବା, ରାତି ହେଲାଣି 11ଟା।